ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କଥାରେ ଅଛି, "प्यार किया तो डरना क्या"। ଏହାର ଅର୍ଥ ହେଉଛି, ମୁଁ ଭଲ ପାଉଛି ମାନେ ଦୁନିଆକୁ ମୋର ଡର ନାହିଁ। ମୋ ପ୍ରେମକୁ ପାଇବା ପାଇଁ ମୁଁ କିଛି ବି କରିପାରେ। କୁହାଯାଏ, ପ୍ରେମ ଅନ୍ଧ, ଶାଶ୍ୱତ ଓ ଚିରନ୍ତନ। ସେଥିପାଇଁ ଏହି ପ୍ରେମ କେତେବେଳେ କାହାକୁ ହୋଇଯାଏ ତାହା ଜଣାନଥାଏ। ପ୍ରେମ ଦେଖେନି ପୁଅ କି ଝିଅ, ଦେଖେନି ଜାତି କି ଧର୍ମ, ଦେଖେନି କଳା କି ଧଳା। ଏହି ପ୍ରେମ କେତେବେଳେ ପ୍ରତାରଣା ପାଲଟିଯାଏ ତ ଆଉ କେତେବେଳେ ପ୍ରେମିକା ମଥାର ସିନ୍ଦୁର। ବେଳେବେଳେ ସମଲିଙ୍ଗୀ ପ୍ରେମ ବି ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟୁଥିବା ବେଳେ କେହି କେହି ପ୍ରେମକୁ ପାଇବା ପାଇଁ ନିଜ ଲିଙ୍ଗ ବି ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି। ଯେମିତି ଜଣେ ଶିକ୍ଷୟିତ୍ରୀ ନିଜ ପ୍ରେମକୁ ପାଇବା ପାଇଁ ଲିଙ୍ଗ ପରିବର୍ତ୍ତନ କରିଛନ୍ତି ଆଉ ନିଜ ପ୍ରିୟାକୁ ସାତ ଜନ୍ମର ସାଥୀ କରିଛନ୍ତି। ତେବେ ଏହି ନିଆରା ପ୍ରେମ କାହାଣୀ ଦେଖିବା, ଦେଖନ୍ତୁ ଏହି ରିପୋର୍ଟ, ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ। ଏହି ପ୍ରେମ କାହା ପାଇଁ ସ୍ୱର୍ଗ ତ ଆଉ କାହା ପାଇଁ ଯନ୍ତ୍ରଣା। କିନ୍ତୁ ପ୍ରେମ ବଦଳାଇ ଦେଇଛି ଜଣେ ଶିକ୍ଷୟିତ୍ରୀଙ୍କ ଜୀବନ। ନିଜ ଛାତ୍ରୀଙ୍କୁ ଭଲ ପାଇ ବିବାହ କରିଛନ୍ତି ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନରେ। ତେବେ ରାଜସ୍ଥାନର ଖେଳ ଶିକ୍ଷୟିତ୍ରୀ ତାଙ୍କର ଜଣେ ଛାତ୍ରୀଙ୍କୁ ଭଲ ପାଇ ବସିଥିଲେ ଆଉ ମନେ ମନେ ସାରା ଜୀବନର ସାଥୀ ହେବା ପାଇଁ ସ୍ଥିର କରିଥିଲେ। ହେଲେ ରହିଥିଲା ଗୋଟିଏ ଚିନ୍ତା, କାରଣ ସେ ବି ଜଣେ ଝିଅ ଆଉ ଭଲ ପାଉଥିବା ମଣିଷ ବି ଝିଅ। ହେଲେ ପ୍ରେମରେ ବାଧା ନ ଆସିବା ପାଇଁ ନିଜ ଲିଙ୍ଗ ପରିବର୍ତ୍ତନ କରିବାକୁ ସେ ନିଷ୍ପତ୍ତି ନେଲେ। ଶେଷରେ ସେଇଆ କଲେ ଅରବ ଗୁପ୍ତା। ନିଜ ଲିଙ୍ଗ ପରିବର୍ତ୍ତନ କରି ନିଜ ପ୍ରେମିକା କଳ୍ପନାକୁ ବିବାହ କରିଛନ୍ତି। ଏଥିରେ ତାଙ୍କ ପରିବାର ବି ସହମତ ରହିଥିଲା। ସେପଟେ ପ୍ରେମରେ ସବୁକିଛି ନ୍ୟାୟଯୁକ୍ତ ଏବଂ ସେଥିପାଇଁ ମୁଁ ମୋର ଲିଙ୍ଗ ବଦଳାଇଲି ବୋଲି କହିଛନ୍ତି ଅରବ କୁନ୍ତଲ। ଶାରୀରିକ ଶିକ୍ଷା କ୍ଲାସ୍ ସମୟରେ ମେରା କଳ୍ପନାକୁ ଭେଟିଥିଲେ। କଳ୍ପନାକୁ ରାଜ୍ୟସ୍ତରରେ କବାଡ଼ି ଖେଳିଥିଲେ ଏବଂ ଜାନୁଆରୀରେ ଏକ ଆନ୍ତର୍ଜାତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ପାଇଁ ଦୁବାଇ ଯାତ୍ରା କରିବାକୁ ଯାଉଛନ୍ତି ବୋଲି ଜଣାଯାଇଛି। ତେବେ ସ୍କୁଲ ଖେଳ ପଡ଼ିଆରେ କଥାବାର୍ତ୍ତା ସମୟରେ ସେ କଳ୍ପନାକୁ ଭଲ ପାଉଥିଲେ, କିନ୍ତୁ ସେ ସର୍ବଦା ବାଳକ ହେବାକୁ ଚାହୁଁଥିଲେ। ସେ କହିଛନ୍ତି, ମୁଁ ଯେତେବେଳେ ଜନ୍ମ ହୋଇଥିଲି, ମୁଁ ସର୍ବଦା ଭାବୁଥିଲି ଯେ ମୁଁ ଜଣେ ପୁଅ ଅଟେ। ମୋର ଲିଙ୍ଗ ବଦଳାଇବା ପାଇଁ ମୁଁ ସବୁବେଳେ ଅସ୍ତ୍ରୋପଚାର କରିବାକୁ ଇଚ୍ଛା କରୁଥିଲି। ଡିସେମ୍ବର 2019ରେ ମୋର ପ୍ରଥମ ଅସ୍ତ୍ରୋପଚାର କରାଯାଇଥିଲା। ଅନ୍ୟପକ୍ଷରେ କଳ୍ପନା କହିଛନ୍ତି, ମୁଁ ତାଙ୍କୁ ଆରମ୍ଭରୁ ଭଲ ପାଉଥିଲି। ମୁଁ ଅସ୍ତ୍ରୋପଚାର ପାଇଁ ତାଙ୍କ ସହ ଯାଇଥିଲି। ସତରେ ଏ ପ୍ରେମ କେଉଁ ଦିଗରେ ମଣିଷକୁ ପହଞ୍ଚାଇ ଦିଏ, ତାହା ତ କେହି କହିପାରିବେନି। ଏ ଦୁହିଁଙ୍କ ପ୍ରେମ ସବୁଠାରୁ ନିଆରା। କଥାରେ ଯେମିତି କୁହାଯାଏ, ଲଭ୍ ପାଇଁ କୁଛ ବି କରେଗା। ନିଜର ଭଲ ପାଇବାକୁ ଜୀବନସାଥୀ ଭାବେ ବାଛି ସାରିବା ପରେ ଏବେ ଉଭୟ ବେଶ ଖୁସିରେ ଅଛନ୍ତି। ଏଥିପାଇଁ ତ କୁହାଯାଏ ପ୍ରେମ ଅନ୍ଧ। ଆଉ ଏହି ପ୍ରେମ କାହାଣୀ ଯିଏ ଦେଖିବ, ନିଶ୍ଚିନ୍ତ ପ୍ରେମର ପରିଭାଷାକୁ ବୁଝିପାରିବ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।